ପରବର୍ତ୍ତୀ ଖବରକୁ ଯିବା। ଉତ୍କଳ ଭାରତ ଦଳର ସଭାପତି ଐର ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ମାମଲାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କାଶୀପୁର ଥାନାରେ ପହଞ୍ଚି ମାମଲାର ଖୋଳତାଡ଼ କରିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି ତାର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁମନ୍ତ ନାୟକକୁ ସ୍ଥାନୀୟ ପୋଲିସ ଜେରା ଆରମ୍ଭ କରିଛି। ଏ ମାମଲାରେ ଆଉ ଜଣେ ଅଭିଯୁକ୍ତ ବି ଆର୍ ରାଓକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏଥିସହ ଘଟଣାର ଅନ୍ୟ ଅଭିଯୁକ୍ତଙ୍କର ଖାନତଲାସୀ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପିଆର।
ଆମେ ଜଣେ ଆକ୍ୟୁଜ୍କୁ ଯେଉଁ ଫରୱାର୍ଡ଼ କରିଥିଲୁ, ତାକୁ ରିମାଣ୍ଡରେ ଆଣିଛୁ, ତାର ଇଣ୍ଟରୋଗେସନ୍ ଚାଲୁଛି। ଆଉ ଜଣେ ଆକ୍ୟୁଜ୍ ଯେଉଁ ଆବସ୍କଣ୍ଡିଂ ଥିଲା, ତାର ନାଁ ବି ଆର୍ ରାଉ, ସେ ବି ଡିଟେନ୍ ହେଇଯାଇଛି, ତାର ବି ଇଣ୍ଟରୋଗେସନ୍ ଚାଲୁଛି। ଆଣ୍ଡ ଆଉ ଆକ୍ୟୁଜ୍ଡ ପାଇଁ ତଦନ୍ତ ଚାଲୁଛି, ଖୋଜାଖୋଜି ଚାଲୁଛି। ମିନୱାଇଲ୍ କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସିଛି, ସେମାନେ ଏବେ କାଶୀପୁରରେ ଅଛନ୍ତି। They will take over the case and with we will also provide.
ଯେମିତି ସନ୍ଧ୍ୟା ବଢ଼ି ବଢ଼ି ଆସୁଛି ବା ସନ୍ଧ୍ୟା ସମୟ ପାଖେଇ ଆସୁଛି, ସେତିକି ରୋମାଞ୍ଚିତ ହେଉଛି, ରଙ୍ଗୀନ ହେଉଛି କଳିଙ୍ଗ ଷ୍ଟାଡିୟମ। ଆଉ ହକିର ଫର୍ଦ୍ଦ ଫର୍ଦ୍ଦ ଫରିଆନ, ଯେମିତି ଫଗୁଣର ଫର୍ଦ୍ଦ ଫର୍ଦ୍ଦ ଫରିଆନ, ସେମିତି ହକିର ଫର୍ଦ୍ଦ ଫର୍ଦ୍ଦ ଫରିଆନ ପୁରା ଚିତ୍ର ପୁରା ଚିତ୍ରିତ ହେଉଛି କଳିଙ୍ଗ ଷ୍ଟାଡିୟମର। ଯେଉଁ ଦେଖୁଛନ୍ତି ଚିତ୍ର କିଭଳି ରହିଛି, ବାହାରେ ମଧ୍ୟ ପୁରା ହାଇ ସିକ୍ୟୁରିଟି, ତା ସାଙ୍ଗରେ ମଧ୍ୟ ରୋମାଞ୍ଚିତ କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ଭିତରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ କାର୍ଯ୍ୟକ୍ରମରେ ପୁରା ସୁସଜ୍ଜିତ ହେବ, ସେଥିପାଇଁ ବାହାରେ ମଧ୍ୟ ପୁରା ମତୁଆଲା ହୋଇଛନ୍ତି ସମସ୍ତେ। ଆମେ ପ୍ରଥମେ ଦେଖିବୁ, ଭିଜୁଆଲ ଦେଖିବୁ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଣେ ବାବା ଅଛନ୍ତି, ଶିବ ବାବା ଅଛନ୍ତି। ଆଜ୍ଞା, କ'ଣ କହିବେ ଯେହେତୁ ଆପଣ ଏଠିକି ଆସିଛନ୍ତି ଏବଂ ଆପଣ କ'ଣ ପାଇଁ ଏଠି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ବାର ବାର 2 ଦିନ ହେଲା ଆମେ ଫେରିଗଲାଣୁ, ଟିକଟ ବି ପାଇଲୁନୁ। ଅନଲାଇନରେ ବି ଆସିକି ଛିଡ଼ା ହେଇଛୁ, 6:20ରୁ ଆସିକି ଛିଡ଼ା ହେଲୁଣୁ, ଏଠି ଟିକଟ ବି ମିଳୁନି। ଆମେ ଏ ଶିବ ଭେଷ ହେଇକରି ବି ଏଇ କଳାକାରକୁ ଆମେ ହକି ଖେଳକୁ ଏତେ ପ୍ରିୟ ଆମର, ଆମ ଓଡ଼ିଶା ନୁହଁ ଆମ ଭାରତର ବି ଭାରି ପ୍ରିୟ ହକି ଖେଳ, କବାଡ଼ି ଖେଳ ଇଏ ଭାରି ପ୍ରିୟ। ଏଇ କଳାକାରମାନଙ୍କୁ ଆମକୁ ଟିକଟ ନ ମିଳିବା ସତ୍ତ୍ୱେ ଆମେ 6:30ରୁ ଆସିକି 9:30 10ଟା ପର୍ଯ୍ୟନ୍ତ ଛିଡ଼ା ହେଲୁଣୁ। ଅନଲାଇନରେ ବି ବୁକିଂ ବି ଟିକଟ ମିଳୁନି, ଏମିତି ଛିଡ଼ା ହେଇଛୁ। ଆମେ ହକି ଖେଳ ପ୍ରିୟ, ଶାହରୁଖ ଖାଁ, ମାଧୁରୀ ଦୀକ୍ଷିତ ଏମାନେ ଆସିବା ଭାରି ଉତ୍ସାହିତ ବୋଲି ଆମେ ଏଇଠି ଅପେକ୍ଷା ଗେଟ୍ ମୋର ଛିଡ଼ା ହେଇକି ଅପେକ୍ଷା କରୁଛୁ।
ଆପଣ ଟିକେଟ୍ କରିନାହାନ୍ତି, ଭିତରକୁ କେମିତି ଯିବେ?
ଦେଖନ୍ତୁ, ଯଦି ଆମକୁ ନ ଛାଡ଼ିଲେ ତ ଭଲ କଥା, ଛାଡ଼ିଲେ ତ ଭଲ କଥା, ସେଇ ମହାଦେବଙ୍କ ପ୍ରଭୁଙ୍କର ବରାଦ। ଆଉ କ'ଣ କହିବେ ଆପଣ?
ଆପଣ ସବୁ କୋଉଠି କୋଉଠି ଯାଆନ୍ତି?
ଦେଖନ୍ତୁ, ମୁଁ ପୁରୀ ଯାଇଛି, କଟକ ଯାଇଛି, ବାଲିଯାତ୍ରାକୁ ଯାଇଛି, ଆଉ ଆମର ଏଇ କଳିଙ୍ଗ ଷ୍ଟାଡିୟମ ଯାଇଛି, ବୋଇତ ବନ୍ଦାଣ କୋଣାର୍କ ଯାଇଛି, ଏମିତି ଆମର କର୍ମଳା ମଠ ବି ଯାଇଛି। ଏଇ ଉଦ୍ଘାଟନ ବି ମୁଁ କରିଛି, ପ୍ରାୟ ବଡ଼ ବଡ଼ ମନ୍ଦିର ଫଙ୍କସନରେ ମୁଁ ବି ଯାଏ।
ଗୋଟେ ହକି କ୍ରେଜ୍, କାରଣ ସମସ୍ତେ ବିଭିନ୍ନ ଚିତ୍ରିତ ହେଉଛନ୍ତି ଏବଂ ତ୍ରିରଙ୍ଗାର ସିମ୍ବଲିକ୍ ରହିଛି, ଆପଣ କ'ଣ କହିବେ ନେଇକରି?
ମୁଁ ତ ବହୁତ ଇଣ୍ଟରେଷ୍ଟେଡ୍ ଥିଲି। କୌଣସି ହକିର ଟୁର୍ଣ୍ଣାମେଣ୍ଟ ମୁଁ କେବେ ମିସ୍ କରିନି। ଚାମ୍ପିୟନ୍ସ ଟ୍ରଫିଠୁ ଆରମ୍ଭ କରି ହକି ୱାର୍ଲଡ ଲିଗ୍ ଆଉ ବର୍ତ୍ତମାନ ୱାର୍ଲଡ କପ୍। ତ ଓପନିଂ ସେରିମନି ତ ମିଳିଲାନି, ତ ବାରବାଟୀର ହକି ସେଲିବ୍ରେସନ୍ ଟିକେଟ୍ ପାଇଲି, ଖୁସି ଲାଗୁଛି। ଆଉ ମ୍ୟାଚ୍
କେତେ ଏକ୍ସାଇଟେଡ୍? କାରଣ ଯେହେତୁ ପୁରା ରଙ୍ଗୀନ ରୋମାଞ୍ଚିତ ହେଉଛି, ସମସ୍ତେ ପୁରା ମତୁଆଲା ହେଇଛନ୍ତି ଏବଂ ପୁରା ଭିଉର୍ସ ପୁରା ଟାଣି ହେଇକି ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ଆପଣ କେତେ ଉତ୍ସାହିତ ବର୍ତ୍ତମାନ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଇଣ୍ଟରେଷ୍ଟେଡ୍ ଅଛି ଏଥିରେ ଦେଖିବା ପାଇଁ। ଆଉ କାହିଁକିନା ଏଇଟା ୱାର୍ଲଡ କପ୍, ତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆଉ କେବେ ମିଳିବ ବୋଲି ଭୁବନେଶ୍ୱରକୁ ଆଉ ଚାନ୍ସ ମାନେ କିଛି ବର୍ଷ ଯାଏଁ ତ ମିଳିବନି, ତ ଏଇଟା କେବେ ବି ମିସ୍ କରିବାକୁ ଚାହିଁବିନି ମୁଁ।
ପୁଅ, କେତେ ଖୁସି ଲାଗୁଛି? କାରଣ ଗାଲରେ ନିଜେ ତ୍ରିରଙ୍ଗାର ସିମ୍ବଲ ରହିଛି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲ?
ନୟାପଲ୍ଲୀରୁ। କିନ୍ତୁ ଆଜିର ଟିକେଟ୍ ମିଳିଲାନି, ସେଥିପାଇଁ ମୋର ମନ ଦୁଃଖ। ଆଜି ବହୁତ ବଡ଼ ବଡ଼ ଷ୍ଟାର୍ ଆଉଥିଲେ, କିନ୍ତୁ 11 ତାରିଖରେ ଟିକେଟ୍ ପାଇଛି, ସେଥିପାଇଁ ଆହୁରି।
ନିଶ୍ଚିତ ଭାବରେ, କାରଣ ଏ ଯେଉଁ କୁନି ଶିଶୁଟିଏ କହୁଛନ୍ତି ଯେ କିଭଳି ଭାବରେ ମନ ଭିତରେ ଟିକେଟ୍ ନାହିଁ, କିନ୍ତୁ ମନ ଭିତରେ ସେ ଯେଉଁ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି। ଆଉ ଗୋଟେ ଦେଖିବୁ ଆମେ ହକିର ଜର୍ସି ଦେଖେଇବୁ ଯେ କିଭଳି ଭାବରେ ଏଠି ବିକ୍ରି ପାଇଁ ମଧ୍ୟ ଗୋଟେ ଆସର ଜମିଛି, ବିକ୍ରି ବଟାର ଆସର ଜମିଛି। ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛନ୍ତି, ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ମଧ୍ୟ ହକି ଜର୍ସି କିଣିବା ପାଇଁ ମଧ୍ୟ ଆସୁଛନ୍ତି। ଇଏ ହେଉଛି ଟୋଟାଲ ମୋଟାମୋଟି କାର୍ଯ୍ୟକ୍ରମ। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ ସବୁଠୁ ଶକ୍ତି ଆମେ ଦେଖେଇବୁ, ଏ ଯେଉଁ ଟିକେଟ୍ କାଉଣ୍ଟରରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ର ଆମେ ଚିତ୍ର ଦେଖେଇବୁ।
ଓକେ,
ଗୋଟେ ବଡ଼ ଲମ୍ବା ଲାଇନ୍ ଲାଗିଛି ଏବଂ ଯେତେବେଳେ ସନ୍ଧ୍ୟା ସମୟ ଆସ୍ତେ ଆସ୍ତେ ପାଖେଇ ଆସୁଛି, ଯେତେବେଳେ ଦିନ ଗଡ଼ି ଗଡ଼ି ଯାଉଛି ଏବଂ ଏପଟେ ସେତେବେଳେ ମଧ୍ୟ ଉତ୍କଣ୍ଠା ବଢ଼ୁଛି। ଏଇ ଉତ୍କଣ୍ଠାର ଏଇ ଯେଉଁ ଝଲକ ଦେଖୁଥିବେ। ଆଜ୍ଞା, କ'ଣ କହିବେ, ଯେହେତୁ ଟିକେଟ୍ କନଫର୍ମ ହେଇଛି, ଅନଲାଇନ୍ ଟିକେଟ୍ ରିଡେମ୍ପସନ୍ ଚାଲିଛି, ଆପଣ ଆସିଛନ୍ତି, କେତେ ଉତ୍ସାହିତ ବର୍ତ୍ତମାନ ଆପଣ?
ନିଶ୍ଚିତ ଭାବରେ ଗୋଟେ ୱାର୍ଲଡ ଲେଭେଲର ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ତେଣୁ କଷ୍ଟ ପଛେ ପଡ଼ୁ, ଧାଡ଼ିରେ ଟିକେ ଛିଡ଼ା ହେବା। ଟିକେଟ୍ ତ ଅନଲାଇନରେ କରିଛୁ, ଟିକେଟ୍ କଲେକ୍ଟ କରି ଖେଳର ମଜା ନେବା।
ଆଜି ଆସୁଛନ୍ତି ବହୁତ ତାରକା, କ'ଣ କହିବେ?
ତ ଖେଳର ମଜା ନେବା ପାଇଁ ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଲଗାଇବାରେ ବି କୌଣସି କଷ୍ଟ ଅନୁଭବ କରୁନାହାନ୍ତି ଦର୍ଶକମାନେ।
ନିହାତି ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ସୁଯୋଗ, ଅତି ପାଖରୁ କଳିଙ୍ଗ ଷ୍ଟାଡିୟମରେ।
ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଉଦ୍ଘାଟନୀ ଉତ୍ସବ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ନେଇଥିବାରୁ ଦର୍ଶକମାନଙ୍କର। ସୁମନ୍ତ ସୁନ୍ଦର ରାୟ କଳିଙ୍ଗ ଷ୍ଟାଡିୟମ ପରିସରରୁ ସେଠାକାର ଚିତ୍ର ଦେଖାଉଥିଲେ। ଏତିକି ବେଳଠୁ ଲୋକମାନେ ସେଠି ଜମା ହେବା ଆରମ୍ଭ କରିଦେଲେଣି। ଉଦ୍ଘାଟନୀ ଉତ୍ସବକୁ ସମୟ ବାକି ଅଛି, ତଥାପି ଲୋକମାନଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ବଢ଼ି ବଢ଼ି ଚାଲୁଛି, ସମୟ ଯେତିକି ପାଖେଇ ଆସୁଛି। ଆମେ ଆପଣଙ୍କୁ ବର୍ତ୍ତମାନ ନେବାକୁ ଚାହିଁ ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠିକି ଆଜି ପହଞ୍ଚିବେ ଆଜିର କାର୍ଯ୍ୟକ୍ରମର ଯେଉଁମାନେ ରହିଛନ୍ତି ମୁଖ୍ୟ ଆଟ୍ରାକ୍ସନ୍ ବା ମୁଖ୍ୟ ଆକର୍ଷଣ, ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେତେବେଳେ ପହଞ୍ଚିବେ କିଙ୍ଗ ଖାନ ଏବଂ ଅନ୍ୟ କଳାକାରମାନେ, କ'ଣ ରହିଛି ସୂଚନା?
ଦେଖନ୍ତୁ, ଯାହା ବର୍ତ୍ତମାନ ସମୟ ରହିଛି 3ଟାରୁ 5ଟା ଭିତରେ ଶାହରୁଖ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଯେଭଳି ଭାବେ ଲୋକଙ୍କ ଭିତରେ ବର୍ତ୍ତମାନ ହକି ଫିଭର ସମସ୍ତଙ୍କ ଭିତରେ ରହିଛି, ଠିକ୍ ଶାହରୁଖ ଖାନଙ୍କୁ ଦେଖିବା ପାଇଁ, ଶାହରୁଖ ଖାନ ଗୋଟିଏ ଝଲକ ପାଇବା ପାଇଁ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱରରେ ଯେଉଁ ରହିଛି ଏୟାରପୋର୍ଟ, ଯେଉଁ ବିମାନ ବନ୍ଦର, କିଭଳି ଭାବେ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ବର୍ତ୍ତମାନ ତାଙ୍କର ଆରମ୍ଭ ହୋଇସାରିଛି। ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ କ'ଣ ଆସିଥିଲେ ଆଉ ଶାହରୁଖ ଖାନଙ୍କୁ ଦେଖିବା ପାଇଁ ଆଜି କେତେ ଆପଣ ଖୁସି ଅଛନ୍ତି?
ସାର୍, କହିପାରିବୁନି, ମାନେ ସ୍ୱପ୍ନରେ ଭାବିନଥିଲୁ ଏତେ ଖୁସି ଅଛୁ ବୋଲି। ଆଉ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଶାହରୁଖ ଖାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ମାନେ it's a dream come true for us, so we are very excited since the announcement of SRK coming to Odisha. So I hope କି ଶାହରୁଖ ଖାନଙ୍କ ଗୋଟେ ଗ୍ଲିମ୍ସ ଆମକୁ ଦେଖିବାକୁ ମିଳିବ, ଆଉ ସେଇ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସୋ
ଶାହରୁଖ ଖାନଙ୍କ ଗୋଟେ ଫିଲ୍ମ ଆସୁଛି, ଅପକମିଂ ଫିଲ୍ମ ଜିରୋ, ତ ତାଙ୍କୁ ଆପଣ
Baua Singh, Baua Singh, ଗୋଟେ डायलॉग କହିବି, हम जिसके पीछे लग जाते हैं लाइफ बना देते हैं।
ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ କ୍ରେଜ୍ ରହିଛି। ଯେଉଁମାନେ ଶାହରୁଖ ଖାନଙ୍କ ଫ୍ୟାନ୍, ସେମାନଙ୍କୁ ଶାହରୁଖ ଖାନ ଗୋଟିଏ ଗୋଟିଏ ପଲକ ଦେଖିବା ପାଇଁ ସେମାନଙ୍କ ଭିତରେ ଉତ୍ସାହ ଲାଗି ରହିଛି। ମାନେ କ'ଣ କହିବେ, ଶାହରୁଖ ଖାନ ଆସୁଛନ୍ତି ଆଜି, ଯାହାକୁ ଆପଣ ଟିଭିରେ ଦେଖୁଥିଲେ, ବଡ଼ ପରଦା ଦେଖୁଥିଲେ, ଆଜି ତାଙ୍କୁ ନିଜ ଆଖିରେ ଦେଖିବେ।
ଆମେ ପୁରା ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଶାହରୁଖ ଖାନ ଆସୁଛନ୍ତି, ଆମେ ତାଙ୍କୁ ଦେଖିକି ବହୁତ ଖୁସି ହେବୁ। ଆମ ଓଡ଼ିଶା, ଆମର ନବୀନ ପଟ୍ଟନାୟକ ଆମ ପାଇଁ ଏଇଟା କରିଛନ୍ତି, ମାନେ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଶାହରୁଖ ଖାନ।
ନିଶ୍ଚିତ ଭାବେ ଆଜ୍ଞା, ଆଜି ଶାହରୁଖ ଆସୁଛନ୍ତି, ତାଙ୍କ ଅପକମିଂ ଫିଲ୍ମ ବି ଆସୁଛି ଜିରୋ, କିଭଳି ଭାବେ ଆପଣ ତାଙ୍କୁ ସ୍ୱାଗତ କରିବେ ଆଜି?
ଆମେ ଓଡ଼ିଶାକୁ ବହୁତ ସ୍ୱାଗତ କରିବାକୁ ଯାଉଛୁ। ଶାହରୁଖ ଖାନ ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏଇଠିକି ଓଡ଼ିଶାକୁ, ଆମେ ବହୁତ ଫ୍ୟାନ୍ କ୍ଲବ୍ ମାନେ ବହୁତ ଖୁସି ଅଛୁ, ହାପି ବି ଅଛୁ ଯେହେତୁ ଶାହରୁଖ ଖାନ ଓଡ଼ିଶା ଆସୁଛନ୍ତି। ଆଉ ଏତିକି ବି ଆମେ ଜିରୋ ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ଜିରୋ ମୁଭି ପାଇଁ। ଆଉ ଶାହରୁଖ ଖାନ ବର୍ତ୍ତମାନ ଆସିବ, ଆମେ ଦେଖା କରିବୁ, ଆଉ ଏଇଠି ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ହକି ପାଇଁ ବି ଆମେ ବହୁତ ଇଏ କରୁଛୁ, କାରଣ
ହକି ଏବଂ ଶାହରୁଖ ପାଇଁ ଆପଣ ଏକ୍ସାଇଟ୍ ଅଛନ୍ତି। ଦେଖିପାରୁଛନ୍ତି ଶକ୍ତି, ଆଉ କିଛି ଆମ ସହିତ ଅଛନ୍ତି ଫ୍ୟାନ୍ ଅଛନ୍ତି, ଯେଉଁମାନେ ଶାହରୁଖଙ୍କ ଫ୍ୟାନ୍। ଆପଣ ଦେଖିବେ, ବଡ଼ କଥା ହେଲା ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହରୁଖ, ସିଧାସଳଖ ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମରେ। କିନ୍ତୁ କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହଁ, ଶାହରୁଖଙ୍କୁ ଦେଖିବା ପାଇଁ, ଶାହରୁଖଙ୍କ ଗୋଟିଏ ପଲକ ଦେଖିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର, କଳିଙ୍ଗ ଷ୍ଟାଡିୟମ ଚାରିପଟେ ଲୋକଙ୍କ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ଜମିଲାଣି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଆଜ୍ଞା, କେମିତି କ'ଣ ଆଜି ଶାହରୁଖକୁ ଆପଣ ଦେଖିବେ, କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ?
ବହୁତ ଏକ୍ସାଇଟେଡ ଅଛି ଶାହରୁଖ ଖାନକୁ ଦେଖିବା ପାଇଁ। I love Shahrukh. Chak De India, Chak De Shahrukh.
Okay, ଆଉ ଗୋଟେ ଫିଲ୍ମ ବି ଆସୁଛି, ଜିରୋ ଆସୁଛି, ଅପକମିଂ ଫିଲ୍ମ, ନିଶ୍ଚିତ ଶାହରୁଖ ଆପଣ ଏଇଟା କରିବେ।
जब तक जहां में सुबह शाम है तब तक मेरे नाम तू। I love you Shahrukh, I really love you.
ଦେଖିପାରୁଛନ୍ତି କିଭଳି ଭାବେ ଫ୍ୟାନଙ୍କ ଭିତରେ ଗୋଟେ କ୍ରେଜ୍ ରହିଛି। କୋଉଠୁ ଆସିଥିଲେ? ଶାହରୁଖ ଆଜି କେମିତି ଆପଣ ଦେଖିବେ ଆଜି?
ଆଜ୍ଞା, ଦୁଇଥର ତ ଆସିଲେଣି। ଆମେ ଏଥର ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି ଆମକୁ ଦେଖିବାକୁ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ପୁରା ବେସବ୍ରି ସହିତ ଅପେକ୍ଷା କରୁଛୁ, ଆସିବେ ଆମେ ଦେଖିବୁ ଆଉ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଶାହରୁଖଙ୍କ ଯୋଉ ଫ୍ୟାନ୍, ଶାହରୁଖଙ୍କ ଯୋଉ କ୍ରେଜ୍ ରହିଛି, କେବଳ ହକି ପାଇଁ ଆପଣ ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଫିଭର ବଢ଼ିଛି, କିନ୍ତୁ ଶାହରୁଖଙ୍କ ଫ୍ୟାନ୍ଙ୍କ ଭିତରେ ଗୋଟେ ଫିଭର ବଢ଼ିଛି। ଶାହରୁଖଙ୍କୁ କିଭଳି ଭାବେ ଦେଖିବେ, ଦେଖୁଛନ୍ତି ସମସ୍ତେ ଲିଫଲେଟ୍ ନେଇକି ଆସୁଛନ୍ତି, ଶାହରୁଖଙ୍କ ଲିଫଲେଟ୍, ଆଉ ସମସ୍ତଙ୍କ ହାତରେ ଲିଫଲେଟ୍ ରହିଛି। କିଭଳି ଭାବେ ଚକ୍ ଦେ ଇଣ୍ଡିଆଠୁ ଆରମ୍ଭ କରି ଆପଣ ଦେଖିବେ ସବୁ ପ୍ରକାର ଲିଫଲେଟ୍ ଆଣିଛନ୍ତି ଶାହରୁଖଙ୍କ ଫ୍ୟାନ୍ ମାନେ। କେବଳ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର ନୁହଁ, ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ସବୁଆଡ଼େ ବର୍ତ୍ତମାନ ଶାହରୁଖଙ୍କ କ୍ରେଜ୍ ବଢ଼ିଛି ଏବଂ ଶାହରୁଖଙ୍କ ଦେଖିବା ପାଇଁ ସମସ୍ତଙ୍କ ଭିଡ଼ ଭିତରେ ଭିଡ଼ ଲାଗିଛି। ମାନେ କୋଉଠୁ ଆସିଥିଲେ ଆଉ ଶାହରୁଖ ଆଜି ନିଜ ପାଖରୁ ଦେଖିବେ, କେମିତି ଲାଗୁଛି?
ପ୍ରଥମ ଥର ଦେଖିବାକୁ ଯାଉଛି ଶାହରୁଖ ଖାନକୁ, ତ ବହୁତ ଖୁସି ମାନେ ଫିଲ୍ ହେଉଛି। Thank you for Naveen Patnaik ji for welcoming Shahrukh Khan.
ଆଚ୍ଛା, ଆଜି ହକି ଦେଖିବା ପାଇଁ ଯିବେ ଆପଣମାନେ?
ହକିର ବହୁତ ଟିକଟ ନଥିଲା ହିଁ, ସେଥିପାଇଁ ଶାହରୁଖକୁ ଦେଖିବାକୁ ଏୟାରପୋର୍ଟ ଆସିଛୁ।
ଓକେ,
ବାହାରେ ରହିବୁ, କଳିଙ୍ଗ ଷ୍ଟାଡିୟମ ବାହାରେ, ସେଠି ଦେଖିବାକୁ ଚେଷ୍ଟା କରିବୁ। ଏୟାରପୋର୍ଟରେ ଜଗିଛୁ, ଶାହରୁଖ ଖାନ ଆସିଲେ
ସ୍ୱାଗତ କରିବେ ଶାହରୁଖ ଖାନଙ୍କୁ?
ବହୁତ ଜବରଦସ୍ତ ସ୍ୱାଗତ ହବ।
କେମିତି କଣ ସ୍ୱାଗତ କରିବେ ଶାହରୁଖଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ପାଠପଢ଼ା ଛାଡ଼ିକି ଆସିଛୁ ଦେଖିବା ପାଇଁ ଶାହରୁଖ ଖାନକୁ, ଆଉ ଯାହାକୁ ଆମେ ଟିଭିରେ ଦେଖୁଥିଲୁ ତାହାକୁ ଆମେ ଅତି ନିକଟରେ ଦେଖିବୁ। ବହୁତ ବହୁତ ଖୁସି ଲାଗୁଛି। I love you, Shahrukh Khan.
ନିଶ୍ଚିତ ଭାବେ ଦେଖିପାରୁଛନ୍ତି କିଭଳି ଭାବେ ଶାହରୁଖଙ୍କ ଫ୍ୟାନ୍, ଶାହରୁଖଙ୍କ କ୍ରେଜ୍ ବଢ଼ିଛି। କେବଳ ଭୁବନେଶ୍ୱର ହକି ପାଇଁ ନୁହଁ, ଏବେ ଶାହରୁଖଙ୍କ ପାଇଁ ମଧ୍ୟ କ୍ରେଜ୍ ବଢ଼ିଛି। ଆଉ ସମସ୍ତେ ବର୍ତ୍ତମାନ ସ୍ୱାଗତ କରିଛନ୍ତି, ସ୍ୱାଗତ ଅପେକ୍ଷା କରିଛନ୍ତି କିଭଳି ଭାବେ ସେମାନେ ଶାହରୁଖଙ୍କୁ ସ୍ୱାଗତ କରିବେ ଏବଂ ଶାହରୁଖ ଖାନଙ୍କ ଗୋଟେ ଗୋଟେ ପଲକ ସେମାନେ ଦେଖିବା ପାଇଁ ଆଗ୍ରହ କରିଛନ୍ତି। ଶକ୍ତି ସାଇ।
ନିଶ୍ଚିତ ରୂପେ ପ୍ରବୀର, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଶାହରୁଖ ଖାନଙ୍କର ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି। ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆସିବୁ, ଯେତେବେଳେ ଶାହରୁଖ ଖାଁ ପହଞ୍ଚିବେ ବିମାନ ବନ୍ଦରରେ, ସେ ଚିତ୍ର ମଧ୍ୟ ଆମେ ଦେଖାଇବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରୁ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଫ୍ୟାନ୍ମାନଙ୍କ ସହିତ ମଧ୍ୟ, ଶାହରୁଖଙ୍କର ଫ୍ୟାନ୍ମାନଙ୍କ ସହିତ ମଧ୍ୟ କଥା ହେଉଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତ ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏନେଇ କିଛି ଦର୍ଶକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ୱାର୍ଲଡ କପ୍ ହକି ପାଇଁ ସବୁଠି କ୍ରେଜ୍। ଆଜି ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନୀ ଉତ୍ସବ। ଆସନ୍ତାକାଲି ହେବ ମ୍ୟାଚ୍ ଆରମ୍ଭ ହେବ। ସେଥିପାଇଁ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମ ବାହାରେ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏବଂ ଆମେ କଥା ବି ହେବା କେତେ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱସ୍ତରୀୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
FFC Club. We are fully excited, fully excited in English, पूरा जोश में हिंदी में और पूरा बब्बड़ इन उड़िया।
ନିଶ୍ଚିତ ଭାବରେ ତ କାଲି ହେଉଛି ପ୍ରଥମ ମ୍ୟାଚ୍, କିନ୍ତୁ ଆଜି ହେବ ତାର ଯୋଉ ଓପନିଂ ସେରିମନି ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା କିଙ୍ଗ ଖାନ ଆସୁଛନ୍ତି, ମାଧୁରୀ ବି ଆସୁଛନ୍ତି। ଆପଣ ତାଙ୍କୁ ଦେଖିବା ପାଇଁ କେତେ excited ଅଛନ୍ତି?
We cheers for the smart city Bhubaneswar. We cheers for World Cup hockey. We cheers for Odisha and India.
All our guests are welcome. All our guests are welcome to Bhubaneswar. We welcome them. We are proud of Bhubaneswar. We welcome all our guests. We are enjoying the World Cup organization in Bhubaneswar. Three cheers for World Cup hockey.
Three cheers for World Cup hockey.
ନିଶ୍ଚିତ ଭାବରେ। କିନ୍ତୁ ସାର୍, ମ୍ୟାଚ୍ ଦେଖିବା ପାଇଁ କେବେ କେବେ ପାଇଁ ଟିକେଟ୍ ନେଇଛନ୍ତି?
ଟିକେଟ୍ ଆମେ ନେଇଛୁ, ଇନାଗୁରେସନ ତ ଆଜିର ନେଇଛୁ, ବାକି ନେଇଛୁ ଇଣ୍ଡିଆର ଯେତେ ମ୍ୟାଚ୍ ପ୍ରାୟ ନେଇଛୁ।
ଓକେ, ଇନାଗୁରେସନ ପାଇଁ କେତେ ଏକ୍ସାଇଟେଡ୍ ଆପଣ? ଦେଖିବେ କି?
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍, ଭେରି ମଚ୍, ବହୁତ। କିନ୍ତୁ ଟିକେଟ୍ ସମସ୍ତେ ଦେଖିଲା।
କିନ୍ତୁ ମ୍ୟାଡାମ, ଗୋଟିଏ କଥା, ଗୋଟିଏ ମଞ୍ଚରେ ଆପଣ ଯଦି ଦେଖିବେ, ଶାହରୁଖ ଖାନକୁ ବି ଦେଖିବେ, ମାଧୁରୀ ଦୀକ୍ଷିତଙ୍କୁ ଦେଖିବେ, ତାପରେ ମ୍ୟୁଜିକ ମାଷ୍ଟର ଏ.ଆର୍. ରେହମାନ, ତ କଣ କହୁଛନ୍ତି?
ଗୋଲ୍ଡେନ ଅପରଚ୍ୟୁନିଟି ଟୁ ତାଙ୍କୁ ଭିଜିଟ୍ କରିବା ପାଇଁ କି ତାଙ୍କୁ ଦେଖିବା ପାଇଁ। We are feeling proud କି ଆଜ୍ ଓଡ଼ିଶାରେ ବି ହେଉଛି ଆଉ ଆମକୁ ଏଇଟା ଅପରଚ୍ୟୁନିଟି ମିଳୁଛି, ଆମେ ଏଟାକୁ ଆଭେଲ୍ କରିପାରିବୁ। We are very much excited for A.R. Rahman, Madhuri Dixit, Salman Khan and Shahrukh Khan.
ଆଜି ପାଇଁ ଟିକେଟ୍ ନେଇଛନ୍ତି, କାଲି ପାଇଁ ବି ଟିକେଟ୍ ନେଇଛନ୍ତି?
Yes, we can't miss this. Miss କରିପାରିବାନି। We can't.
ତ ନିଶ୍ଚିତ ଯଦି କହିବା, ଆଜି ବି ଦେଖିବେ।
12 ଦିନର ଟିକଟ କରିଛି ମୁଁ। ସବୁ India match, quarter final, semifinal ଆଉ ଆର ଗ୍ରୁପର ସବୁ ଟିମ୍ ମାନଙ୍କୁ ଦେଖିବି, ତାଙ୍କ ମ୍ୟାଚ୍ ଦେଖିବି।
ଆଜି ବି ଯିବେ, କାଲି ବି କଟକ ଯାଉଛନ୍ତି ଦେଖିବା ପାଇଁ?
Yeah, 100. Actually, our club is fun and fitness club. So we welcome any sports in this, and this is World Cup. We are very lucky that we have got World Sport, World Cup hockey in Bhubaneswar. Long live Bhubaneswar, long live Odisha, long live hockey also.
ନିଶ୍ଚିତ ଭାବରେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଦେଖିପାରିଲେ। ଖାଲି ଆଜି ନୁହେଁ, କାଲି ପାଇଁ ବି ଟିକେଟ୍ କରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ କ୍ରେଜ୍ ରହିବ, ପୁଣି ଏ.ଆର୍. ରେହମାନଙ୍କ ସହିତ ସଲମାନ ଖାନକୁ ବି ଦେଖିବେ, ସେଥିପାଇଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବଂ ପ୍ରାୟ ଯଦି ଆମେ କହିବା, ଇଣ୍ଡିଆ ଟିମ୍ର ପ୍ରତ୍ୟେକ ମ୍ୟାଚ୍ ପାଇଁ ମଧ୍ୟ ସେମାନେ ଟିକେଟ୍ ନେଇସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁ ୱାର୍ଲଡ କପ୍ ଚାମ୍ପିଅନସିପ୍ ଏଠି ହେବାକୁ ଯାଉଛି, ହକି ୱାର୍ଲଡ କପ୍, ତାକୁ ସେମାନେ ଭରପୁର ମଜା ଉଠାଇବା ପାଇଁ ସମସ୍ତ ଖେଳାଳିଙ୍କ ସହିତ ସମସ୍ତ ଷ୍ଟାରଙ୍କୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ହକିକୁ ସଫଳ କରିବା ପାଇଁ ପୁରୀରେ ବିଜେଡି ଓ କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ଦୀପଦାନ। ମହାପ୍ରଭୁ ବିଶ୍ୱକପ୍ ହକିର ଆୟୋଜନକୁ ସଫଳ କରାନ୍ତୁ ବୋଲି ଆଶୀର୍ବାଦ ଭିକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଅଦମ୍ୟ ପ୍ରୟାସ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇପାରିଛି। ସେହିପରି ଭାରତ ବିଶ୍ୱକପ୍ ବିଜୟ ହେଉ ବୋଲି କାମନା କରିଛନ୍ତି ସମସ୍ତେ। କଳିଙ୍ଗ ଷ୍ଟାଡିୟମରେ ହକିର ଉଦ୍ଘାଟନୀ ପର୍ବ ପୂର୍ବରୁ ପୁରୀରୁ ସେବାୟତ ମହାପ୍ରଭୁଙ୍କର ଅଙ୍ଗ ଲାଗି ମାଳ ନେଇ ବାହାରିଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ହକି ମହାକୁମ୍ଭ କଳିଙ୍ଗ ଷ୍ଟାଡିୟମରେ। ଏଥିପାଇଁ ସ୍ୱତନ୍ତ୍ର ସଜାସଜି କରାଯାଇଛି। କିନ୍ତୁ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି। ଦୀପଦାନ ସହିତ କିଭଳି ଭାବରେ ଏହି ହକି ମହାକୁମ୍ଭ ସଫଳ କରାଯିବ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଆମ ସହିତ ବିଜେଡ଼ିର କର୍ମକର୍ତ୍ତାମାନେ ଅଛନ୍ତି। ଏଇ ଯେଉଁ ଆଜି ହକି ମହାକୁମ୍ଭ ଆରମ୍ଭ ହେଉଛି, ଆପଣମାନେ କ'ଣ ଆଜି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଏଟା ବିଶ୍ୱ ଦରବାରରେ ଆମର ଓଡ଼ିଶାର ଏକ ପରିଚୟ ମିଳିଛି ଆମକୁ ଏବଂ ଓଡ଼ିଶା ଯେଉଁ ପଦକ୍ଷେପ ନେଲା, ଆଗକୁ ଗଲା, ତାହା ବିଶ୍ୱ ଦରବାରରେ ଆମ ଓଡ଼ିଶା, ଆମେ ଓଡ଼ିଶା ବୋଲି ଆମେ ଗର୍ବିତ। ଆମର ମୁଖ୍ୟମନ୍ତ୍ରୀ ଗୋଟେ କରିପାରିଲେ ଏଡ଼େ ବଡ଼ ଜିନିଷ, ଯାହାକି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଆଗାମୀ ଆମେ କେମିତି ଜଗନ୍ନାଥଙ୍କର କାମନା କରୁଛୁ ଇଣ୍ଡିଆ କେବଳ ଜିତୁ ଏବଂ ହକି ଭଲରେ ଭଲରେ ହେଇ ସରୁ।
ବିଶ୍ୱକପ୍ ହକିର ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ, ଏ ପଦକ୍ଷେପରେ ଆମ କ୍ରୀଡ଼ାପ୍ରେମୀ, ଆମ ଯୁବ ସଂସଦ ସମସ୍ତଙ୍କର ଆହୁରି ଉତ୍ସାହ ଅଧିକା ବଢ଼ିଛି, ଯେହେତୁ ଆମ ହକି ଆମ ଜାଗାରେ ଆୟୋଜିତ ହେଉଛି। ଆଉ ଆଜି ଆମର ଏଠାରେ ଶୁଭ ଆରମ୍ଭ ଦିଆଗଲା ହକିକୁ ଆମ ଶ୍ରୀମନ୍ଦିର ଠାରେ।
ଆଜି ଆପଣ ଜାଣିଛନ୍ତି, ଯେତେବେଳେ ସାରା ଭାରତ ବର୍ଷ ଯେତେବେଳେ ଏ ୱାର୍ଲଡ କପ୍ ହକି କରିବା ପାଇଁ ଯେତେବେଳେ ରାଜି ହେଲେ ନାହିଁ, ସେତେବେଳେ ଓଡ଼ିଶା ସରକାର ନିଜେ ଦାୟିତ୍ୱ ନେଲେ ଏବଂ କହିଲେ ଯେ ଆମେ କରିକି ଦେଖେଇଦେବୁ। ଏବଂ ସେଇଥିପାଇଁ ଆଜି ଓଡ଼ିଶା ସରକାର ଆଜି ୱାର୍ଲଡ କପ୍ ହକିକୁ ଆଜି ନିଜର ଇଜ୍ଜତ ଭାବରେ ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱରେ ଆଜି ଓଡ଼ିଶା ଆଜି ସୁନାମ କରିବାକୁ ଯାଉଛି ଯେ ହକି ଟୁର୍ଣ୍ଣାମେଣ୍ଟ ଏଭଳିଆ କେବେ କେଉଁଠି ଆୟୋଜନ ହେଇନଥିଲା। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲୁ କରୁଣା କରି ଦୀପ ଦାନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ଟେକ ସାରା ବିଶ୍ୱରେ ରହୁ ଏବଂ ଭାରତ ଏଇ ହକି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହଉ।
ମୁଁ ଗୋଟେ ମୁଖ୍ୟତଃ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିବି। ଆମର ଜାତୀୟ ଖେଳକୁ ଓଡ଼ିଶା ସରକାର ଏଥର ପ୍ରଥମ ଥର ଫ୍ରାଞ୍ଚାଇଜ୍ ରୂପେ 5 ବର୍ଷ ପାଇଁ ଗ୍ରହଣ କରିଛନ୍ତି ଆଉ ନବୀନ ସରକାରଙ୍କୁ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ଆମେ ବି ଆଶା କରିବା ଯେଭଳି ଭାବରେ ହକି ମହାକୁମ୍ଭ ଆରମ୍ଭ ହେଇଛି, ଯେହେତୁ ଘରୋଇ ମାଟିରେ ହେଇଛି ଏବଂ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ ନେଇକି ମଧ୍ୟ ଆଜି ମାଳ ମହାପ୍ରସାଦ ଯାଇଛି କଳିଙ୍ଗ ଷ୍ଟାଡିୟମକୁ ଏବଂ ଏଠି ବିଜେଡ଼ି ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ମଧ୍ୟ ଖୁବ୍ ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଯାଇଛି ଏବଂ ଆଶୀର୍ବାଦ ନିଆଯାଇଛି କିଭଳି ହକି ମହାକୁମ୍ଭ ସଫଳ ହେବ ଏବଂ ଇଣ୍ଡିଆ ବିଜୟ ଲାଭ କରିବ।